ଆସନ୍ତାକାଲି ଆମର କଟକ UPD ଜିଲ୍ଲାରେ ପାଞ୍ଚଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଇଲେକ୍ସନ୍ ହେଉଛି। ପାଞ୍ଚଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ସବୁ ଟ୍ୟାଗିଂ ଆଉ ଡିସ୍ପୋସାଲର କାମ ସରିଗଲା। ସବୁ ପୋଲିସ କର୍ମଚାରୀମାନେ ତାଙ୍କର ନିଜ ନିଜ ବୁଥରେ ରିପୋର୍ଟ କରିଦେଇଛନ୍ତି। ବାଙ୍କି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ଆଠଗଡ଼ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, କଟକ ସଦର, କଟକ ଚୌଦ୍ୱାର, କଟକ ବାରବାଟୀ ସବୁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଆମର 627 ବୁଥରେ ପୋଲିସ ପାର୍ଟି ସବୁ ପହଞ୍ଚିଗଲେ। ଆମର ପୋଲିସ ମୋବାଇଲ ପାର୍ଟି ବି ସବୁ ମୋବାଇଲ ବୁଥ ଦେଖି ତାଙ୍କର ବୁଥ ଅଡ଼ିଟ୍ କରିଦେଇଛନ୍ତି। और ଇନ୍ସପେକ୍ଟର ଅଛନ୍ତି 19ଟା ଥାନାରେ। 19ଟା ଥାନାରେ ସବୁ ସେକ୍ଟର ମୋବାଇଲ କରାହେଇଛି। ସମସ୍ତଙ୍କୁ ବୁଲିକି ମୋବାଇଲ ପେଟ୍ରୋଲିଂ କାମ ଆରମ୍ଭ କରିଛନ୍ତି। ଆଉ ତା ଛାଡ଼ି ଅଫିସର ଲେଭେଲରେ DIG ଆଉ DCP ରାଙ୍କର ଜଣେ ଆଉ SP ରାଙ୍କର ଜଣେ और ତିନି ଆଡ଼ିସନାଲ୍ DCP और 10ଟା ACP और ଅଫିସର ଇନ୍ସପେକ୍ଟର, SI, ASI ରାଙ୍କରେ 200 ପାଖାପାଖି ଅଫିସର ମାନେ और କନଷ୍ଟେବଲ, ହୋମଗାର୍ଡ଼ ରାଙ୍କରେ 1000ରୁ ଅଧିକ ଲୋକ ମୋବିଲାଇଜ୍ ହେଇଛନ୍ତି। ସମସ୍ତଙ୍କୁ ତାଙ୍କ କାମର ପାଇଁ ବ୍ରିଫିଂ ହେଇସାରିଲାଣି। और ଆମର CAPF ଯେଉଁ ଆସିଛନ୍ତି, ଅନ୍ୟାନ୍ୟ ଜିଲ୍ଲାରୁ ଆସିଲେ, ସେମାନେ ବି ରିପୋର୍ଟ କରିଛନ୍ତି। ସବୁ ଥାନା ଏରିଆରେ ବି ସେମାନେ ଫ୍ଲାଗ୍ ମାର୍ଚ୍ଚ, ଏରିଆ ଡମିନେସନ୍ କରିଦେଇଛନ୍ତି। ତାଙ୍କର ବୁଥ୍ ଡ୍ୟୁଟି ବି ତାଙ୍କର ଡିଟେଲ୍ ହେଇଛି। ଆସନ୍ତାକାଲି ଆଠଟା କମ୍ପାନୀ CAPF ବି ଡିଟେଲ୍ ହେବ। ଆଉ ତା ଛାଡ଼ି ଆମର ବର୍ଡ଼ର ପୋଷ୍ଟ ବି ସବୁ ଲୋକ ଆଲର୍ଟ ଅଛନ୍ତି, ପୋଲିସ ମାନେ ରେଡ଼ି ଅଛନ୍ତି।
କେତେ ମୋବାଇଲ ପାର୍ଟି ହେଇଛି ଆପଣଙ୍କର ପେଟ୍ରୋଲିଂ ପାଇଁ?
ଆମର 53 ମୋବାଇଲ ପାର୍ଟି ହେଇଛି। ସବୁ 627 ବୁଥ୍ ସବୁ କଭର୍ କରିବେ। ତା ଛାଡ଼ି IIC ପାଖରେ 19ଟା ସେକ୍ଟର ମୋବାଇଲ ବି ରହିବ, ତାଙ୍କ ପାଖରେ ବି ଷ୍ଟ୍ରାଇକିଂ ଫୋର୍ସ ରହିବ। ସମସ୍ତଙ୍କୁ ସେଇଟା ବୁଥ୍ ଏରିଆ କଭର୍ କରିବେ। ଆମେ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟା କରିବୁ।
ସାର୍, ରାଜ୍ୟ ବାହାର ପୋଲିସ ଯେହେତୁ ଆସିଛନ୍ତି, କାଲି ବି ଆପଣ ସେଗୁଡ଼ା ଆମେ ଆଲୋଚନା କଲେ, ରାଜ୍ୟ ପୋଲିସ ବାହାରୁ ମଧ୍ୟ ଆସିଛନ୍ତି ପୋଲିସ, ତାକୁ ନେଇ କୋଅର୍ଡିନେସନ କେମିତି କାମ କରିବେ?
CAPF ସାଙ୍ଗରେ ଆମର ବ୍ରିଫିଂ ହେଇଥିଲା ଯେଉଁ 23 ତାରିଖର। ସମସ୍ତଙ୍କର CAPF duty ବିଷୟରେ ବ୍ରିଫିଂ କରାହେଇଛି। और CAPF ସାଙ୍ଗରେ ଆମର ପୋଲିସ ଅଫିସର ବି ନିଜ ମିଶିକି ଫ୍ଲାଗ୍ ମାର୍ଚ୍ଚ ସବୁ କରିଥିଲେ। ଆଉ ସବୁ ଜାଗାରେ ଯେଉଁ ନାକା ବି ହେଉଥିଲା। ଏବେ ବର୍ଡ଼ର ଚେକ୍ ପୋଷ୍ଟ ବି ପାଞ୍ଚଟା ଜାଗାରେ କରାହେଇଛି। ଆମର ସଦର ଏରିଆ ବ୍ରାହ୍ମଣୀଜର୍ଲୋ और ମୁଣ୍ଡଲିରେ ଗୋଟେ ପୋଷ୍ଟ ହେଇଛି और କନ୍ଦରପୁରରେ ହେଇଛି और ନୂଆପଟଣା ଏରିଆରେ ବିଭିନ୍ନ ଜାଗାରେ ଆଉ ନାକା ବି କରୁଛନ୍ତି। और ତା ସାଙ୍ଗରେ 19ଟା ଫ୍ଲାଇଂ ସ୍କ୍ୱାଡ଼ ଟିମ୍ ଅଛନ୍ତି और 19ଟା ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଆଉ ବାକି ଭିଡ଼ିଓ ସର୍ଭେଲାନ୍ସ ଟିମ୍, ସମସ୍ତେ ମିଶିକି କାମ କରୁଛନ୍ତି। ଜିଲ୍ଲା ପ୍ରଶାସନ ଆଉ ପୋଲିସ ମିଶିକି କାମ କରୁଛନ୍ତି। ଆମେ ଆଶା କରୁଛି ଆସନ୍ତାକାଲି କଟକ ଜିଲ୍ଲାରେ ପିସଫୁଲ୍ ଇଲେକ୍ସନ୍ କରିବା ପାଇଁ ସବୁ ଜିଲ୍ଲାବାସୀ ସମସ୍ତଙ୍କୁ ଆମର ଅନୁରୋଧ ଅଛି।
ସାର୍, କଟକ ୟୁପିଡିରେ ଯେଉଁ ଅଛନ୍ତି ପାଞ୍ଚଟି ବିଧାନସଭା ନିର୍ବାଚନ କ୍ଷେତ୍ର, ତା ମଧ୍ୟ ସମ୍ବେଦନଶୀଳ ଅଞ୍ଚଳ କିଛି ଚିହ୍ନଟ କରାଯାଇଛି, ଯେଉଁ ଜାଗାରେ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରିବାର ଆବଶ୍ୟକତା ରହିଛି?
କ୍ରିଟିକାଲ ପୋଲିଂ ଷ୍ଟେସନ୍ ସବୁ ଆମେ ଦେଖିଲେ, କ୍ରିଟିକାଲ ପୋଲିଂ ଷ୍ଟେସନ୍ ଏରିଆରେ ସେଇଟା ଲୋକେସନ୍ ୱାଇଜ୍ ଆମର ଡିପ୍ଲୟମେଣ୍ଟ ହେବ। ଯେଉଁ ଅଧିକା କ୍ରିଟିକାଲ ଅଛି, ଆଣ୍ଟିସିପେଟେଡ଼ ଲ ଆଣ୍ଡ ଅର୍ଡ଼ର, ସେଇ ଜାଗାରେ ଆମର CAPF ଯେଉଁ ଅଛନ୍ତି ତାଙ୍କର ଡିପ୍ଲୟମେଣ୍ଟ ହେବ। ଆଉ ତା ସାଙ୍ଗରେ ଆମର କନଷ୍ଟେବଲ, ହୋମଗାର୍ଡ଼ ମାନେ ବି ଅଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଆମର ମୋବାଇଲ ପାର୍ଟି ବି ଅଛନ୍ତି और ସବୁ ସୁପରଭିସରୀ ଲେଭେଲରେ ଅଫିସର ଅଛନ୍ତି, ସେମାନେ ବି ସୁପରଭାଇଜ କରିବେ।
ସାର୍, ଲୋକାଲ ଥାନାରେ ଷ୍ଟ୍ରାଇକିଂ ଫୋର୍ସ ରହିବେ କି ଅଧିକ?
ହଁ, ସବୁ ଥାନାରେ ଷ୍ଟ୍ରାଇକିଂ ଫୋର୍ସ ଦିଆହେଇଛି। ସେମାନେ ରାଇଟ୍ ଅର୍ଡ଼ରରେ ରହିବେ। ଯେଉଁ ବି ଲ ଆଣ୍ଡ ଅର୍ଡ଼ର ଇମିଡ଼ିଏଟଲି ରେସ୍ପଣ୍ଡ କରିବେ। ଆଉ ମୋବାଇଲ ପାର୍ଟିର ଆମର 19ଟା, ମାନେ 19ଟା ସେକ୍ଟର ମୋବାଇଲ ଅଛି IIC ପାଖରେ। ତା ଛାଡ଼ି 53 ମୋବାଇଲ ପାର୍ଟିର ଅଫିସର, ହବିଲଦାର ଆଉ ଆର୍ମଡ କନଷ୍ଟେବଲ ରହିବେ। ତାଙ୍କର ଲୋକେସନ୍ ବି ଟ୍ରାକ୍ କରିବା ପାଇଁ ମୋବାଇଲର ଆପ୍ ବେସ୍ଡ ଗୋଟେ ଲାଇଭ୍ ସେୟାରିଂ ଲୋକେସନ୍ ହେଇଛି। ଆମେ କଣ୍ଟ୍ରୋଲ ରୁମ୍ରୁ ତାଙ୍କର ଲୋକେସନ୍ ଦେଖିପାରିବେ। ସେମାନେ ସେକ୍ଟର ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି କାମ କରିବେ। ଯେଉଁ ବି ଲ ଆଣ୍ଡ ଅର୍ଡ଼ର ବିଷୟରେ ରିପୋର୍ଟ ଅଛି, ଇମିଡ଼ିଏଟଲି ଏ ସ୍ପଟ୍କୁ ପହଞ୍ଚିବେ।
ସାର୍, କ୍ରିଟିକାଲ ବୁଥ୍ ଗୁଡ଼ା ଯେଉଁଗୁଡ଼ାକ ରହିଛି, ସେଥିରେ କ'ଣ ପ୍ରିକସନ୍?
କ୍ରିଟିକାଲ ବୁଥରେ ସବୁ ଜାଗାରେ CRPF, CAPF ଯେଉଁ ଅଛନ୍ତି, ତାଙ୍କର ଡିପ୍ଲୟମେଣ୍ଟ ହେବ। और କ୍ରିଟିକାଲ ଲୋକେସନ୍ ଛାଡ଼ି ଆଉ କ୍ଲଷ୍ଟର ବୁଥ୍ ବି ଅଛି, ସେଇଟା ନର୍ମାଲ ଆଉ କ୍ରିଟିକାଲ ଦୁଇଟାର ବି ମିଶିକି ଆମର CAPFର ଡିପ୍ଲୟମେଣ୍ଟ ହେବ। ଚାରିରୁ ଅଧିକା ଯେଉଁଟା କ୍ଲଷ୍ଟର ପୋଲିଂ ଷ୍ଟେସନ୍ ଅଛି, ସେଠି ଆମର ଅଫିସର ବି ରହିବେ, ଯେଉଁଟା କନଷ୍ଟେବଲ, ହୋମଗାର୍ଡ଼, ତାଙ୍କୁ ସେମାନେ ସୁପରଭାଇଜ୍ କରିବେ।
ସାର୍, ଯଦି କୌଣସି ଜାଗାରେ ପଇସା ବଣ୍ଟା କିମ୍ବା ଅନ୍ୟ କୌଣସି ଘଟଣା ଘଟିଲା, ଖବର ଆସିଲା, ତା ପାଇଁ କେମିତି ଆପଣ କିଛି ଆକ୍ସନ୍ ନିଆଯିବ?
ଆମର ଫ୍ଲାଇଂ ସ୍କ୍ୱାଡ଼, 19ଟା ଫ୍ଲାଇଂ ସ୍କ୍ୱାଡ଼ କାମ କରୁଛନ୍ତି ଆଉ ଡିଷ୍ଟ୍ରିକ୍ଟରେ କଣ୍ଟ୍ରୋଲ ରୁମ୍ ଚାଲିଛି। ସେମାନେ ଇମିଡ଼ିଏଟଲି କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି କହିପାରିବେ। ସବୁ ସିନିୟର ଲେଭେଲ୍ ଅଫିସରର ମୋବାଇଲ ନମ୍ବର ଯେଉଁଟା ପବ୍ଲିଶ ହେଇଛି ପ୍ରେସ୍ରେ, ସେମାନେ କଣ୍ଟାକ୍ଟ କରିପାରିବେ, କଣ୍ଟ୍ରୋଲ ରୁମ୍କୁ କଣ୍ଟାକ୍ଟ କରିପାରିବେ ୟା ସିନିୟର ଅଫିସରକୁ କଣ୍ଟାକ୍ଟ କରିପାରିବେ।
ସାର୍, ପୋଲିସ ସମୟ ଦେଖିବାକୁ ମିଳେ ଯେତେବେଳେ କୌଣସି ବୁଥ୍ ନିକଟରେ ଅଧିକାଂଶ ବିଭିନ୍ନ ଦଳର କର୍ମୀମାନେ ଆସିକି ଏକାଠି ହେଇଯାନ୍ତି, ଏକଜୁଟ ହେଇଯାନ୍ତି ଏବଂ ଲୋକଙ୍କୁ ମଧ୍ୟ ପ୍ରଲୋଭିତ କରିଥାନ୍ତି, ତ ସେଇ ପରିପ୍ରେକ୍ଷୀରେ କ'ଣ ରହିବ, ସେମାନଙ୍କ ପାଇଁ ମେସେଜ କ'ଣ ରହିବ?
ଆମେ ସମସ୍ତଙ୍କୁ ଅନୁରୋଧ କରିଛି, ଯେଉଁ ଜିଲ୍ଲାବାସୀ ସବୁ ଭୋଟିଂ ଦେବା ସମୟରେ କ୍ୟୁ ମେଣ୍ଟେନ୍ କରିବେ, ଅର୍ଡ଼ରଲି ମ୍ୟାନର୍ ଆସିବେ ଆଉ ଭୋଟିଂ ପାଇଁ ସାହାଯ୍ୟ କରିବେ।